ରାସ୍ତାରେ ନର୍ସ କାମ ବନ୍ଦ କରି ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 6 ବର୍ଷରୁ ଅଧିକ ସମୟ କାମ କରିଥିବା ନର୍ସଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛି ନର୍ସିଂ ମହାସଂଘ। ମୁହଁରେ କଳାପଟି ବାନ୍ଧି ହଜାର ହଜାର ନର୍ସ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନର୍ସଙ୍କ ଆନ୍ଦୋଳନ ପାଇଁ ରୋଗୀ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି।
କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ରାଜ୍ୟ ନର୍ସିଂ ମହାସଂଘ। ଦାବି ପୂରଣ ଦାବିରେ ସେ ରାଜଧାନୀ ରାସ୍ତାରେ କରିଛନ୍ତି ଆନ୍ଦୋଳନ। ପ୍ରତିବାଦ ଆନ୍ଦୋଳନ କରିବା ସହ ରୋଗୀ ସେବା ହୋଇଛି ବାଧାପ୍ରାପ୍ତ। ଦାବି ପୂରଣ ନେଇ ସେମାନେ ରାଜଧାନୀ ରାସ୍ତାକୁ ଆସିଛନ୍ତି। କିଛି ପ୍ରତିକ୍ରିୟା ନେବା ଆମେ ପ୍ରଥମେ। ମ୍ୟାଡ଼ାମ, ଆପଣ କଣ କହିବେ, କାହିଁକି ରାଜଧାନୀ କଳାପଟି ଦେଇକି ଆପଣ ଆନ୍ଦୋଳନ କରୁଛନ୍ତି?
ବର୍ତ୍ତମାନ ଯୋଉ ଷ୍ଟ୍ରାଇକଟା ହଉଛି, ଆମର ମେନଲି ଆମ NRHM ପିଲା କରୁଛନ୍ତି। ଆମର 6 ଇୟର୍ସ କମ୍ପ୍ଲିଟ୍ ହେଲା ପରେ ବି ମାନେ ସରକାରଙ୍କୁ ଆମେ ବି ଚାହୁଁନଥିଲୁ ରୋଗୀ ସେବା ବାଧାପ୍ରାପ୍ତ କରି ଆମେ କିଛି ଗୋଟେ ଷ୍ଟେପ୍ ନେବାକୁ, କିନ୍ତୁ 15 ଦିନ, ମାସେ, 3 ମାସ, ଇଭିନ୍ 2 ବର୍ଷ ପଳେଇଲାଣି, କିନ୍ତୁ କିଛି ସ୍ଥାୟୀ ସମାଧାନ ହଉନି।
କଣ ଡିମାଣ୍ଡ ଆପଣଙ୍କର?
ଆଜ୍ଞା, ଆମେ ଦୀର୍ଘ 13 ବର୍ଷ 16 ବର୍ଷ ହେଲା ଆମେ ଅସ୍ଥାୟୀରେ ଅଛୁ, ଠିକା ନିଯୁକ୍ତିରେ ଅଛୁ। ବହୁତ 13 ବର୍ଷ, ଦୀର୍ଘ 13 ବର୍ଷ ଚାକିରି ପରେ ଆମର ବୟସ, ଆମର ସମୟ ସବୁ ସରିଗଲା ପରେ ମଧ୍ୟ ଆମେ ଏଇ ସ୍ୱଳ୍ପ ଦରମାରେ ରାଜ୍ୟ ସରକାର ସମସ୍ତ ପବ୍ଲିକକୁ ଆମେ ନିରବଚ୍ଛିନ୍ନ ଭାବେ ଆମେ ସେବା ଦେଇ
ପବ୍ଲିକ।
ଆମେ ତ ସମାନ କାମକୁ ସମାନ ଦରମା, ସେଇ ଅନୁସାରେ ସରକାର ଆମକୁ ଦାବି ପୂରଣ କରିବା ପାଇଁ କହିଥିଲେ, କିନ୍ତୁ ସେ ଦାବି ଆମର ପୂରଣ କଲେ ନାହିଁ ଏବଂ ଯେକୌଣସି ସେକ୍ସନରେ କାମ କଲେ ବି ରେଗୁଲାର କରିବା ପାଇଁ ଆମକୁ ମାନେ ମତାମତ ଦେଇଥିଲେ, କିନ୍ତୁ ତାହା ବି ପୂରଣ କଲେ ନାହିଁ।
ରାଜ୍ୟ ନର୍ସିଂ ମହାସଂଘର କର୍ମକର୍ତ୍ତା ତାଙ୍କୁ ପଚାରିବ। ମ୍ୟାଡ଼ାମ, କଣ କହିବେ, ଡିମାଣ୍ଡ କଣ ଅଛି? ସଂଘର ପ୍ରମୁଖ ଡିମାଣ୍ଡ କଣ ଅଛି?
ପ୍ରମୁଖ ଆମର ଡିମାଣ୍ଡ ଅଛି, ଗୋଟେ ହେଉଛି RSCP 10, 20, 30 ବର୍ଷରେ ଆମର ଯେଉଁମାନଙ୍କର ଗ୍ରେଡ୍ ପେ ଚେଞ୍ଜ କରିକି ଦିଆଯିବା ଦରକାର, ଯେହେତୁ ପ୍ରମୋସନ ହେଇପାରୁନି। ଗୋଟେ ମୂଳ ଦରମା ଆମର 9300ରୁ 34,800 ଏବଂ ସମସ୍ତ ପ୍ରୋଜେକ୍ଟରେ ଯୋଉ ଅଛନ୍ତି NHM, RBSK, ଯୋଉ ମୋବାଇଲ ହେଲ୍ଥରେ ଯୋଉ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଷ୍ଟାଫ ନର୍ସଙ୍କୁ ରେଗୁଲାର କରିବା ହେଉଛି ମୂଳତଃ ଆମର ଦାବି କରାଯାଉଛି।
ମୁଖ୍ୟତଃ ଆମର NHM ମାନଙ୍କର 6 ବର୍ଷରେ ରେଗୁଲାର ହଉଛି ପ୍ରଥମ, ତାପରେ 9300 ଗ୍ରେଡ୍ ପେ ଚେଞ୍ଜ, ସେଟା ହଉଛି ଦ୍ୱିତୀୟ ଜିନିଷ। ଆଉ ଆମେମାନେ ଯୋଉ ଏତେ ଏମର୍ଜେନ୍ସିରେ କାମ କରୁଛୁ, ICU, SNCU, ଦୁନିଆ ଇନଫେକ୍ସିୟସ୍ ଡିଜିଜରେ ସବୁଆଡେ ଆମେ କରୁଛୁ। ସେମାନେ ଯୋଉ ଜାଗାରେ ରେଗୁଲାର ବାଲା, ଆମର ରେଗୁଲାର ଷ୍ଟାଫ ନର୍ସେସ୍ ମାନେ ଯୋଉ ଆଗରେ 62,000 ଟଙ୍କା ଦରମା ପାଉଛନ୍ତି, ଆମେ 10,000 ଟଙ୍କା ଦରମା ପାଉଛୁ। ସେଇ ଦରମାରେ ଆମେ ଆମର ଜୀବିକା କେମିତି ମାନେ ପାଳିବୁ?
ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଯେ ରାଜ୍ୟ ସରକାର, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନର୍ସମାନଙ୍କ ଦାବି ପୂରଣ ଦିଗରେ କଣ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦରିଦିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ସମୟ।